ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଆଜି ହଜାର ହଜାର ଲକ୍ଷଙ୍କ ଭକ୍ତଙ୍କ ମଧ୍ୟରେ ଆସୁଛନ୍ତି ମହାବାହୁ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏବଂ ଆଜି ଦେଖିବା ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ନୂଆଗାଁରେ କିଭଳି ଭାବେ ରହିଛି ପରିବେଶ। ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ଗାଁ ମାନଙ୍କରେ ଯୋଉ ଭକ୍ତମାନେ ଦୌଡ଼ି ଆସିଛନ୍ତି ନୂଆ ଗାଁକୁ ଏବଂ ମହାପ୍ରଭୁ ବର୍ତ୍ତମାନ ଧାଡ଼ି ପହଣ୍ଡିରେ ଆସିଛନ୍ତି। ସିଆଡ଼େ ରଥ ଆଡ଼କୁ ଦେଖିବା ପାଇଁ ମୁଁ କହିବି, କାହିଁକିନା ସିଆଡ଼େ ମହାପ୍ରଭୁଙ୍କୁ ବର୍ତ୍ତମାନ ରଥ ଉପରେ ଚଢ଼ାଯାଉଛି ଏବଂ କିଛି ସମୟ ପରେ ତାଙ୍କର ରଥ ଟଣା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ। ଏବଂ ଭବ୍ୟ ଏବଂ ଆଧ୍ୟାତ୍ମିକ ବେଶରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଖପାଖ ଗାଁରୁ ବିଭିନ୍ନ ଭକ୍ତମାନେ ଏଠାକୁ ଆସିଛନ୍ତି। ଦେଖିପାରୁଥିବେ, ମହାପ୍ରଭୁଙ୍କୁ ବର୍ତ୍ତମାନ ପହଣ୍ଡିରେ ଆଣିକି ରଥାରୂଢ଼ କରାଯାଉଛି ଏବଂ ଏହି ଦୃଶ୍ୟ ଦେଖିବା ନିଶ୍ଚୟ ପାଇଁ ଏକ ଆଲୌକିକ ଦୃଶ୍ୟ, ଯାହାକୁ ଗୋଟେ ବର୍ଷ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। କୁହା ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ଭଗବାନଙ୍କୁ ଯଦି ଆମେ ରଥାରୂଢ଼ ଅବସ୍ଥାରେ ଦେଖୁ, ତାହେଲେ ମନୁଷ୍ୟ ଜୀବନରୁ ଆମକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦେଖିପାରୁଥିବେ ଆଲୌକିକ ଦୃଶ୍ୟ ଏବଂ ଆଧ୍ୟାତ୍ମିକ ପରିବେଶରେ ନୂଆ ଅନୁଷ୍ଠିତ ହେଉଛି ରଥଯାତ୍ରା ଏବଂ ପାଖରୁ ହଜାର ହଜାର ଦର୍ଶକ ଆସିଛନ୍ତି ଏବଂ ଏହାର ମନୋଭାବକୁ ଉପଭୋଗ କରିଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖିବା ଯେ ରଥ ଟଣା କିଭଳି ଚାଲିଛି ନୂଆ ଗାଁରେ।